ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହେଉଛି ଶନିବାର, ତାରିଖ ହେଉଛି 30 ତାରିଖ। ଇହାଚିନି ଟାଇମ୍ ହେଉଛି 10 କି 10:30 ଆଡ଼େ ହେଉଥିବା, ମୁଇଁ ଘଡ଼ି ତ ନାଇଁ ଦେଖି, ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ଆଉ ଘରୁ ସଭେ ଯିଏ ଯାହାର କାମେ ଗଲେନ। ବାବୁ ଯାଇଛେ ତାର ସାଙ୍ଗ ଘରକେ ଖେଲି, ଆଉ ବାପା ମା ଗୋଟେ ଗାଁକେ ଯାଇଛନ୍, ଦାଦା ତାର କାମେ ଗଲାନ, ଆଉ ମୋର୍ ହଜବେଣ୍ଡ ବି ତାକର କାମେ ଗଲେନ। ନାସ୍ତା ପତର ଆଜି କିଛି ଖାସ୍ ନାଇଁ ଥାଇ, ଚକେଲ କରିଦେଲି, ଯେନ୍ଟାକି କାଲିର ପିଠଉ ଟିକେ ଅଗଲି ଥିଲା, ତ ତିନି ଜଣଙ୍କୁ ସେଟା ହେଇଗଲା। ଦାଦା ତ ସକାଳୁ କେବେ ବି ନାସ୍ତା ନାଇଁ ଖାଏ, ଘରକେ ଆଇଲେ ଯେନ୍ ଜଲ୍ଦି ଆଇବା ତ ନାସ୍ତା ଖାଏସି, ନା ତ ସିଧା ତାର ଭାତ ଖିଆ ଟାଇମ୍ରେ ସେ ଆଏସି। ତ ସେଇଟା ଆଉ ମା ମୁଇଁ ରହିଲୁ ବାକି। ତ ଆମେ ଦୁଇ ଜଣ ଆମର ଦୁଇ ଲୋକ ଲାଗି କାଣା ନାସ୍ତା ବନାମି ବୋଇଲି, ଆଉ ଆମେ ଦୁଇ ଜଣ ଖାଇଦେଲୁ ମୁଢ଼ି। ତ ଏମିତି ହେଇକିରି ସକାଳର କାମଟା ପଟଲା। ୟା ଚିନି ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଆଜି ମୁଇଁ ବନାମି ଡାଲମା ଟିକେ କର୍ମି। ଭାତଟା ରାଇସ୍ କୁକର୍ରେ ବସେଇଦେଲିନ, ଆଉ ବନାମି ମୁଇଁ ଅମୃତଭଣ୍ଡା ତରକାରୀ। ତ ଆଜି ମୁଇଁ ସେଥି ରେସିପିଟା ଦେମି। ଇହାଚିନି ୱାସିଂ ମେସିନ୍ରେ କପଡ଼ାଟା ଲଗେଇ ଦେଇଛେ, ସେଟା ଶୁଖେଇ କରି ଆସିଲେ ବାସନ ଟିକେ ଅଛେ ମାଜିଦେମି, ତାପରେ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଯେନ୍ଟା ବି ମୁଇଁ ରାନ୍ଧୁଛେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଠିକ୍ ଅଛେ, ଫେର୍ ମୁଇଁ କପଡ଼ାଟା ଶୁଖେଇ ଦେସି, ବାସନଟା ମାଜିଦେମି, ତାପରେ ରନ୍ଧାଟା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ବାସନ ଯାକ ରଖିଦଉଛେ। ଆଉ ଏଇଟା ଯେନ୍ ବାସନ ଦେଖୁଛନ୍, ଏଇଟା ରାତିର ବାସନ ଏ। ମୁଇଁ ସକାଳୁ ରଖ୍ମି ବୋଇଲି, ହେଲେ ଟାଇମ୍ ନାଇଁ ପାଇଲି ବିଲକୁଲ ବି। ଗାଧବାର ଆଗରୁ ରଖ୍ମି କହୁଥିଲି, ତୋର ଟାଇମ୍ ନାଇଁ ପାଇଲି, ରଖି ନାଇଁ ପାରିଲି ଏଇଟା। ଆଉ ଦୁଇ ଡାଲା ବାସନ ପୁରା ଏନ୍ତା ତାମାନେ ଡାଲା ମାନକେ ଥୁଆ ହେଇଛେ। ଆଉ ରନ୍ଧା ଘରେ ଏନ୍ତା ଥିଲେ ମାନେ ପୁରା କେଞ୍ଚି ହେଲା କେଞ୍ଚି ହେଲା ଲାଗୁଥିସି, ରାନ୍ଧବାର୍ ଲାଗି ବି ଫ୍ରି ନାଇଁ ଲାଗେ। ତ ସେଥିର୍ଲାଗି ଏଇଟା ମୁଇଁ ବାସନ ଯାକ ପହେଲା ରଖିଦେସି ବୋଇଲି, ଆଉ ଏଇଟା ବାସନ ରଖିଦଉଛେଁ। ତାପରେ ଫେର୍ ବି ବାସନ ବେସିନ୍ରେ ପଡ଼ିଛେ, ସେ ବାସନ ଯାକ ବି ଧୋଇବାର୍କେ ପଡ଼ବା। ତ ଦେଖୁନ୍, ପହେଲା ବାସନଟା ରଖିଦେସି, ତାପରେ ବାକି ବାସନ ଯେନ୍ ପଡ଼ିଛେ ସେଟା ମାଜିମି। ଦେଖୁନ୍, ଗୋଟେ ଡାଲା ସରିଲା, ଫେର୍ ଗୋଟେ ଡାଲା ବାହାରବା ଇହାଚିନେ। ଆଉ ଇ ଯେନ୍ ଡାଲାଟା ଦେଖୁଛନ୍, ଏଇଟା ମୁଇଁ ବେସିନ୍ରେ ଟିକେ ଟିକେ କରି ଯେନ୍ଟା ବି ପଡ଼ିଥିଲା ମାଜି ମାଜିକି ଏଇଟା ରଖିଥିଲି, ତ ସେଟା ବି ରଖି ନାଇଁ ଥାଇନ, ଏଟାକେ ରଖିଦଉଛେଁ। ତାପରେ ଏଇଟା ଦେଖୁନ୍, ଚାହା ପିଆ ବାସନ, ମାନେ ସକାଳଟା ଯେନ୍ ଚାହା ପିଆ ପିଇ କରିଥିଲି ସେ ବାସନ ଯାକ ଏଇଟା ଥିଲା, ଏଇଟା ସେଟା ମାଜି ଦଉଛେଁ। ଆଉ ଆମରଟା ଚାହା ପିଆ ବାସନ ଟିକେ ବେଶୀ ପଡ଼୍ସି। ବାପା ଥରକେ ଥର ଚାହା ପିଉଥିସନ୍, ତାକର୍ ଚାହାଟା ଫେଭରେଟ୍ ଏ। ତ ଚାହା ପିଉଥିସନ୍ ଥରକେ ଥର, ମିସ୍ତ୍ରୀ ମାନେ ବି ଆସିଲେ ସେମାନଙ୍କୁ ବି ଚାହା ଦେବେ, ଏନ୍ତା କରି କରି ଚାହା ବାସନଟା ଟିକେ ବେଶୀ ହେଇଯାଉଛେ। ତ ଦେଖୁନ୍, ଏଇଟା ମାଜି ସାଇଲିନ, ବାସନ ଯାକ ବି ଧୋଇ ଧୁଆ କରି ଥୋଇଦେମି। ତାପରେ କପଡ଼ା ବି କଚା ହେଇକି ରଖା ହେଇଛେ, ସେଟା ବି ଶୁଖେଇ ନପାରେ, ସେଟା ବି ଶୁଖାମି। ଦେଖୁନ୍, ଚାହା ସସ୍ପେଣ୍ଡ ଜୁଡ଼େ ପୁରା। ଆଉ ସେଇଠି ଚାହା ବନାବାର୍ ଲାଗି ଭଲ୍ ନା ଲାଗେ, ମୋତେ ତ ଭଲ୍ ନା ଲାଗେ। ଆପଣମାନଙ୍କୁ କେନ୍ତା ଲାଗୁଥିବା ଯେ ସେଇଠି ବନାବାର୍ ଲାଗି ପୁରା ପୁଡ଼ି ବି ଯାଏସି, ମାଜଲା ବେଲେ ବି କଷ୍ଟ। ମୁଇଁ ସେଥିର୍ଲାଗି ସେଇଠି ନାଇଁ ବନାଏ, ଧୁଇ ଧୁଇ କରି ପଛକର ସେଟା ମାଜି ମାଜି କରି ବନଉଥିସି, ନା ତ ଫେର୍ ଗୋଟେ ପଛକର ଲଟକା କର୍ମି, ଆଉ ହେନ୍ତା କରି ହିଁ କର୍ସି ମୁଇଁ। ତ ଦେଖୁନ୍, ବାସନ ମଜା ସରିଗଲା। ଇହାଚିନି ସିଙ୍କକେ ବି ଧୋଇଦେମି, କାଇଁ ବେଲେ ସେଥିରେ ଫେର୍ ପରିବା ପତର ଏନ୍ତା ଧୁଆ ଧୁଇ ହେବା, ତ ସଫା ହେଇଥିଲେ ଯାଇକିରି ଭଲ୍ ଲାଗ୍ସି। ଏଇଟା ବାସି ମାଜି ମୁଜା ସାଇଲି, ତାପରେ ଧୋଇ ଦଉଛେ ଦେଖୁନ୍ ବେସିନ୍କେ। ଦେଖୁନ୍, ଏଇଟା କପଡ଼ା ଥୋଡ଼ି ସକାଳୁ କାଚିକି ଶୁଖେଇଥିଲି ନ, ଆଉ ଫେର୍ କପଡ଼ା ଲଗେଇଥିଲି, ତ ସେଟା ବି ଏଇଟା ଶୁଖଉଛେଁ। ଆଉ ବାବୁ ତା ସାଙ୍ଗ ଘରକେ ଖେଲି ଯାଇଥିଲା, ହେଲେ ପଲେଇ ଆସିଲା, ଦୁଇ ଜଣ ଆଇସଛନ୍ ଘରକେ। ଏଥିର୍ଲାଗି ମୁଇଁ ବାବୁକେ କହିଲି ଚାଲ ଟିକେ ସୁଟିଂ କରିଦେବୁ ବୋଲିକରି। ତ ଏଇଟା ସେ ସୁଟ୍ କରିଛି, ତା ସାଙ୍ଗ ବି ଆସିଛି ତାର ସାଙ୍ଗେ। ଆଉ ଏଇଟା କରୋନା ବୋଲି ତ ଛୁଆମାନେ କାହିଁ ବି ଯାଇ ନା ପାରବାର୍।
ଟ୍ୟୁସନ୍ ଟିକେ ଟିକେ ଯେନ୍ ଯାଉଛନ୍, ସ୍କୁଲ ତ ଏମିତି ବି ବନ୍ଦ, ଆଉ ଛୁଆମାନେ ବୋର୍ ହେଇଯାଉଛନ୍। ଏମାନେ ପାଖେ ପାଖେ ଦୁଇ ଜଣ ଅଛନ୍ ବୋଲିକରି ସାଙ୍ଗ ହେଇକିରି ଖେଲି ଖୁଲା ଟିକେ ପଲଉଛନ୍। ମାନେ ତାକର୍ ଘରକେ ସେ ବି ଆମର୍ ବାବୁ ପଲଉଛି, ଆମର୍ ବାବୁ ନିକେ ସେ ବି ଆସୁଛେ, ଏମିତି ହେଇକିରି ଦୁଇ ଜଣ ଖେଲୁଛନ୍। ତ ଏମିତି ହେଇକିରି ଟାଇମ୍ ପାସ୍ କରୁଛନ୍ ସେମାନେ। ଆଉ ଏଇଟା ଯେନ୍ ଗେଟ୍ଟା ଯେନ୍ ଦେଖୁଛନ୍, ଏଇଟା ଆମର୍ ବାରିଆଡ଼େ ବାଥରୁମ୍ଟେ ରଖା ହେଇଛେ। ଭିତରେ ବି ଅଛେ, ହେଲେ ବାରିଆଡ଼େ ଫେର୍ ଗୋଟେ ରଖା ହେଇଛେ। ଆଉ ଏଇଟା ଦେଖୁନ୍, ସକାଳୁ କପଡ଼ା ଯାକ ଶୁଖେଇଥିଲି, ଆଉ ବାବୁ ଏଇଟା ଚାରିଆଡ଼େ ଘା କିନ୍ଦରେଇ ଦଉଛେ। ତାପରେ ଦେଖୁନ୍, ଏଇଟା ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଇଟା ଡାଲମା ବସାମି, ତ ସେଥିର୍ଲାଗି ଏଇଟା ପ୍ରେସର୍ କୁକର୍ରେ ପାନି ଚଢ଼େଇ ଦେଲିନ। ଆଉ ସିଆଡ଼େ ଡାଲି ବି ବାହାର କରିଛେଁ, ଧୋଇକିରି ଲଗାମି ଡାଲିକେ। ଦେଖୁନ୍, ବାସନ ମାଜିଥିଲି ନ, ଫେର୍ ବି ବାସନ ଗଦା ହେଇଗଲାନ ପୁରା। ଆଉ ବାସନଟା ଟିକେ ବହୁତ ପଡ଼ୁଛେ, କାଁ କରିବେ, ସେମିତି ବି ନାସ୍ତା ପତର ଚାହା ପାଏନ୍ ଏନ୍ତା କଲା ବେଲେ ହେଇଯାଉଛେ ବାସନଟା। ଆଉ ମୋତେ ବାସନ ମାଜବାର୍କେ ବି କଷ୍ଟ ନାଇଁ ଲାଗ୍ବାର୍, କାଁ ହେଲେ ବେସିନ୍ରେ ଟିକେ ଟିକେ କରି ମାଜି ଦଉଛେଁ, ତ କଷ୍ଟ କେନ୍ ଆଡ଼ୁ ଲାଗ୍ବା। ଜହ ଗଦା ହେଲେ କାନ ବାସନ ମାଜବାର୍ ଅଛେ, ମାଜବାର୍ ଅଛେ ବୋଲି ଭାବବାର୍କେ ପଡ଼ତା। ତ ଦେଖୁନ୍, ଡାଲି ଲଗେଇଦେଲି, ସେଥିରେ ନୁନ୍ ହଳଦୀ ଦେଇ ଦଉଛେଁ। ଏଇଟା ପରିବା କାଟିକି ରଖିଥିଲି, ମାଖନ୍ ଆଲୁ, ଆଲୁ ତ ନାଇଁ ଦେଇ, ମାଖନ୍, ବାଇଗଣ ଆଉ ଅମୃତଭଣ୍ଡା କରି ଏମିତି କାଟିକି ରଖିଥିଲି ଏଇଟା। ଦେଖୁନ୍, ଏଇଟା ଟମାଟର ଯୋଡ଼େ ବି ଦେଇ ଦଉଛେଁ। ଆଉ ସେଥିରେ ସିଟି ମାରିଦେଲେ ଠିକ୍ ହେସି, ମାନେ ପଚିଲା ବେଲେ ସେ ଘଡ଼ି ବି ବିଲେଇ ଦେବେ ବେଲେ ବିଲି ଯାଏସି। ତ ଦେଖୁନ୍, ଏଇଟା ସିଟି ଲଗେଇ ଦଉଛେଁ। ଆଉ ଏଇଟା ଅମୃତଭଣ୍ଡା, ଆଲୁ, ବାଇଗଣ ଏମିତିକି ତରକାରୀ କରମି, ତ ସେଥିର୍ଲାଗି ଏଇଟା କାଟିକି ରଖିଥିଲି, ଧୋଇ ଧୁଆ କରି ବି ରଖିଦଉଛେଁ। ଡାଲି ହେଇସାରିଲେ ତାପରେ ତରକାରୀ କର୍ମା। ଦେଖୁନ୍, ଡାଲି ହେଇସାରିଲା। ତାପରେ ଆଜି ମୁଇଁ ଅମୃତଭଣ୍ଡା ତରକାରୀର ରେସିପି ଦେମି, ତ ସେଥିର୍ଲାଗି ଏଇଟା ପ୍ରେସର୍ କୁକର୍ ବସେଇଦେଲିନ। ଆଉ ଏଇଟା ତେଲ ବି ଦେଇ ଦେଇଛେଁ। ତାପରେ ଏଇଟା ଦେଇ ଦଉଛେଁ ସୋରିଷ ଟିକେ, ପଞ୍ଚଫୁଟନ ଟିକେ। ସୋରିଷ ପଞ୍ଚଫୁଟନ ଦୁଇଟା ଦିଆ ପଡ଼ବା। ତ ଦେଖୁନ୍, ଦୁଇଟା ଦେଇ ଦେଇଛେଁ ମୁଇଁ। ଶୁଖା ମିର୍ଚା ଯୋଡ଼େ ଏଇଟା ଖୁଣ୍ଟିକେ ଦେଇ ଦେଇଛେଁ। ତାପରେ ଦେଖୁନ୍, ପିଆଜ ଗୋଟେ କାଟିଥିଲି ଛୋଟ ଛୋଟ କରି, ସେ ପିଆଜକେ ବି ଏଇଟା ଦେଇ ଦଉଛେଁ। ଆଉ ଭଲ୍ କରି ପିଆଜକେ ଭାଜମା। ତାରପରେ ଏଇଟା ଲେସୁନ୍ ଆଉ କଞ୍ଚା ମିର୍ଚା ଠେସିକି ରଖିଥିଲି, ସେଟାକେ ବି ଦେଇ ଦଉଛେଁ। ଆଉ ସେଟା ବି ଲାଲ ହେବାର୍ ତକ୍ ଟିକେ ଭାଜିଦେମା। ପିଆଜ ପୁରା ଲାଲ ନୁହେଁ ହୁଏ ତାଲି ଦେଖୁନ୍। ଆଉ ଏଇଟା ସେ ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ ଠେସିକି ରଖିଥିଲି, ସେଟାକେ ଦେଇ ଦେଇଛେଁ। ଏକା ସାଙ୍ଗେ ଦୁଇଟା ଭାଜି ହେବା ପୁରା ଲାଲ ହେବାର୍ ତକ୍। ତ ଦେଖୁନ୍, ଭାଜି ହେଇସାରିଲା ଉତରୁ ଏଇଟା ଯେନ୍ ପରିବା କାଟିକି ରଖିଥିଲି, ସେ ପରିବାକେ ଲଗେଇ ଦଉଛେଁ। ଆଉ ଭଲ୍ କରି ତାମାନେ ମିଶେଇ ଦେମା ଯେନ୍ ପିଆଜ ପୁଜି ଯେନ୍ ଭାଜିଛେଁ ସେଥିର୍ ସାଙ୍ଗେ। ଏଇଟା ନୁନ୍ ବି ଯେତ୍କି ଦେବାର୍ କଥା ଦେଇ ଦଉଛେଁ।
ଦେଖୁନ୍, ଭଲ କରି ଟିକେ ମିଶେଇ ଦଉଛେଁ। ଆଉ ଏଇଟା ଟିକେ 5-10 ମିନିଟ୍ ବାଗିର ଖାପିଦେମି। ଦେଖୁନ୍, ଟିକେ ଜଷ୍ଟ ସିଝିଲା ବାଗିର ହେଇଯାଇଛେ। ତାରପରେ ଏଥିରେ ଟମାଟର ଯୋଉଟା କାଟିକି ରଖିଥିଲି, ସେ ଟମାଟରକେ ବି ଦେଇ ଦେଇଛେ। ଆଉ ତାପରେ ଗୁଣ୍ଡ ମସଲା ଦେମା। ହଳଦୀ ଟିକେ ଦେଇଛେ, କଲର୍ ମିର୍ଚା ଟିକେ ଦେଇଛେ, ରାଗ ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ଧନିଆ ପାଉଡ଼ର ଏତ୍କି ହିଁ ଦେଇଛେ ଏଇଟା, ଆଉ ବେଶୀ କିଛି ବି ଦେଇନାହିଁ। ଏଇଟା ଆପଣମାନେ ତରକାରୀ ବି କହିପାରିବେ, ସନ୍ତୁଳା ବି କହିପାରିବେ, ଯେନ୍ଟା ବି କହିପାରିବେ ଏଇଟାକେ। ତ ଦେଖୁନ୍, ଏଇଟା ସବୁ ମିଶେଇଦେଲି। ତାପରେ ପାଏନ୍ ଟିକେ ବି ଏଥିରେ ଇହାଚିନି ଦେଇଦେମି। ପାଏନ୍ ବେଶୀ ଦେଇନାହିଁ, ଅଧା ଗ୍ଲାସ୍ ବାକି ଦେଇଛେ ଦେଖୁନ୍। ଆଉ ମିଡ଼ିୟମ୍ ଆଞ୍ଚରେ ଏଟାକେ ଯୋଡ଼େ ସିଟି ଦେମି। ଗୋଟେ ସିଟିରଟା ଦେଖାଲି, ଆଉ ଗୋଟେ ସିଟି ଯେନ୍ ଦେଲା ସେଟା ଆଉ ଦେଖେଇ ନାଇଁ ପାରିନ। ତ ଦେଖୁନ୍, ଆମର ଅମୃତଭଣ୍ଡା ସନ୍ତୁଳା ରେଡ଼ି ହେଇଗଲା।
ଦେଖୁନ୍, ଆମର ଅମୃତଭଣ୍ଡା ସନ୍ତୁଳା ରେଡ଼ି ହେଇଗଲା। ଆଉ ଇହାଦିନେ ଏଥିରେ ପ୍ରେସର କୁକର ଖାପନି ନା ଖୋଲୁ, ଏଇଟା ପୁରା ଥଣ୍ଡା ହେବା, ତାପରେ କି ଖୋଲମି। ତ ଠିକ୍ ଅଛେ, ରନ୍ଧା ସରିଗଲାନ। ଆଉ ଫେର୍ ଆସିଲେ ଖାନା ପିନା। ଆଉ ବାବୁ ଖେଲିକିରି ଆସିଲାନ, ଗାଧେଇ ଗଲାନ ସେ। ତ ଠିକ୍ ଅଛେ, ଫେର୍ ମୁଇଁ ଖାଇଲା ବେଲେ ଦେଖଉଛେ।
ତାପରେ ଏଇଟା ଦେଖୁନ୍, ବାପା ପରିବା ଆଣିଥିଲେ, ମୁଇଁ ପରିବା ରଖି ନାଇଁ ଥାଇନ। ରାନ୍ଧି ବାଢ଼ି ସାରସି, ତାପରେ ରଖ୍ମି କହିଲି। ଆଉ ଏଇଟା ସବୁ ଗଦେଇ ଦେଇଥିଲି ବାହାରେ। ତ ଦେଖୁନ୍, ଏଇଟା ସବୁ ସାରିଲା ଉତରୁ ପରିବା ଯାକ ବି ଜରିମାନକେ ଭରି ଭରିକିରି ଫ୍ରିଜରେ ଭରମି ଏଇଟା। ତାରପରେ ଖାଇବା ଟାଇମ୍ ହେଇଗଲା, ସବେ ବି ଘରକେ ପହଞ୍ଚି ଆସିଥିଲେ ନ। ଆଉ ଏଇଟା ଦେଖୁନ୍, ଏସବୁ ହେଇଥିଲା ଆଜି ଅମୃତଭଣ୍ଡା ସନ୍ତୁଳା ଆଉ ବାଇଗଣ ଚିପ୍ସ, ପାପଡ଼, ଦହି ଭେଣ୍ଡି, ଡାଲମା। ଆଉ ଏଇଟା ଆମର ବାବୁର ଥାଲି। ବାବୁ ବାଇଗଣ ଭଜା ନାଇଁ ଖାଏ, ତ ତାହାକେ ସେଥିରେ ଦହି ବି ନାଇଁ ଖାଏ ଆମର ବାବୁ, ତ ସେଥିର୍ଲାଗି ସେ ଆଲୁ ତାର୍ ଲାଗି ଛାନି ଦେଇଥିଲି। ଏଟା ଦେଖୁନ୍, ଦୁଇ ବାପ ଆଗ ଖାଇ ବସିଛନ୍। ତାରପରେ ଏଇଟା ସନ୍ଧ୍ୟା ଟାଇମ୍ ଏ, ବାବୁ ଟ୍ୟୁସନ୍ରୁ ଆସିଲା ଆଉ ତାର୍ ଲାଗି ଏଇଟା ଆପଲ୍ ମିଲ୍କ ସେକ୍ ବନେଇ ଦେଇଥିଲି। ତ ଏଇଟା ସେ ଷ୍ଟାର୍ଟ କରୁଛେ ବନାବାରଟା। ଆପଲ୍ ଦେଇ ଦେଇଥିଲି ଆଉ ଏଇଟା ଗୁଡ଼ ସର୍ କରି ଦେଇ ଦେଇଛେ, ତାପରେ ଚିନି ଦେଇ ଦେଇଛେ। ଏଇଟା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି ନ। ତାରପରେ ଏଇଟା ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯେନ୍ଟା ବି ଦେଇପାରିଲେ, କାଜୁ, କିସମିସ୍, ପିସ୍ତା ବାଦାମ। କାଜୁ କିସମିସ୍ ମୁଇଁ ନାଇଁ ଦେଇ, ଖାଲି ପିସ୍ତା ବାଦାମ ଦେଇ ଦେଇଛେ ଦେଖୁନ୍।
କେନ୍ତା ଲାଗୁଛି ବେଟା?
ତ ଦେଖୁନ୍, ଏ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଏଇଟା ବାବୁ ପିଇ ବସଲାନ। ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.